ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତିଳମା, ଯିଏ ଆଜି ଆମକୁ କହିଛନ୍ତି ଆଜି ଗୋଟେ ବଢିଆ ପିଠାଟେ କରିକି ଖୁଆଇବେ। ଆଉ ଏମିତି କୋଉ ପିଠା, ଏବେର ଯୋଉ ଟାଇମ୍ ଚାଲିଛି, ପିଜା ବର୍ଗରର ଟାଇମ୍, ମୋମୋଜର ଟାଇମ୍, ସେଠୁଠୁ ବହୁତ ବେଶୀ ବଢିଆ ଆଉ ବହୁତ ବେଶୀ ନିଆରା, ଯାହାକୁ ଦେଖି ଆପଣ ଆପଣଙ୍କ ପିଲାଦିନର ସମୟକୁ ମନେ ପକେଇବେ ଏବଂ ଆପଣଙ୍କ ପିଲାମାନେ ବର୍ତ୍ତମାନ ରହି ଆପଣଙ୍କ ଦିନ ଗୁଡ଼ିକୁ ଜାଣିବେ। ତିଳମା, ଆଜି କୋଉ ପିଠା ବନେଇବ?
ହଁ। ଆଜି ତାଳ ପିଠା କରିବା।
ତାଳ ପିଠା। ତେବେ ତିଳମା, ତାଳ ପିଠା ତ ବନେଇବା, ସୁନ୍ଦରିଆ ତାଳଟେ ଆଣିକି ରଖିଛ ଆଉ ଏ ତାଳରୁ ମଣ୍ଡ ବି ବାହାର କରି ରଖିଛ, ମୁଁ ଦେଖିପାରୁଛି। ତା ଦେହରେ ଗୁଡ଼ ଚିନି ପୂର୍ବରୁ ମିଶେଇକି ରଖିଛନ୍ତି, ସେଥିପାଇଁ ତା କଲରଟି ଏକଦମ ବହଳିଆ ହେଇଯାଇଛି। ଆଉ କଣ କଣ ସବୁ ରଖିଛ?
ଆଉ ଚୁନା ରଖିଛି, ବାଦାମ ରଖିଛି, ତେଲ ରଖିଛି, ପାନମହୁରି ଜୁଆଣି ତାକୁ ରଖିଛି।
ନଡ଼ିଆ କୋରା।
ପକେଇବା।
ଆଉ ଏଇଟା କୋଉ ପତ୍ର ଏଇଟା?
ଏଇଟା ମୁଚୁକୁନ୍ଦ ପତ୍ର।
ମୁଚୁକୁନ୍ଦା ପତ୍ର। ଆଜ୍ଞା, ତିଳମା ଯେମିତି କହିଲେ, ଇଏ ଆଜ୍ଞା ମୁଚୁକୁନ୍ଦା ପତ୍ର। ଆଉ ମୁଁ ତିଳମାଙ୍କ ପାଖରୁ ପଚାରିକି ଜାଣିଲି, ଏଇ ଯୋଉ ମୁଚୁକୁନ୍ଦା ପତ୍ର ଅଛି, ୟାର ଅନେକ ସାରା ଔଷଧୀୟ ଗୁଣ ଅଛି। ଯାହାଙ୍କର ଗଣ୍ଠିବାତ ରୋଗ ଅଛି ୟା ଫିର ଗୋଡ଼ ହାତ ପୀଡ଼ା ହେଉଛି, ସେମାନେ ଏହାର ପତ୍ରକୁ ବ୍ୟବହାର କରିବେ ଏବଂ ଏଇ ପତ୍ରରୁ ଯୋଉ ରସ ବାହାରିବ, ତାକୁ ଯଦି ନିଜ ଦେହରେ ଲେପ କରିବେ, ତାହେଲେ ରୋଗରୁ ଉପଶମ ମିଳିଥାଏ। ତେବେ ଆଗେ କ'ଣ କରିବା କୁହନ୍ତୁ?
ଆଜି ପିଠା ତିଆରି କରିବା।
କେମିତି କ'ଣ କରିବା?
ତାକୁ ସବୁ ଗୋଳେଇବା।
କାହା ସାଙ୍ଗରେ କୋଉଟା ଗୋଳେଇବା?
ଏ ମଣ୍ଡ ସାଙ୍ଗରେ ଚୁନା ଗୋଳାଯିବ।
ମଣ୍ଡ ସାଙ୍ଗରେ ଚୁନା ଗୋଳେଇବା ନା? ଆଚ୍ଛା, ୟାକୁ ତ ପକେଇଦେଲୁ ଚୁନା, ଆଉ କ'ଣ ମିଶେଇବା?
ଆଉ ବାଦାମ ପକାଅ।
କାଜୁ ବାଦାମ, ଖାଲି ବାଦାମ, କିସମିସ ସବୁ ରଖିଛନ୍ତି?
ସବୁ ରଖିଛି।
ବଢିଆ। ୟାପରେ?
ତାପରେ ପାନମହୁରି ଜୁଆଣି ପକେଇବା।
ପାନମୋରି ଜୁଆଣି। ଏଇଟା କ'ଣ ସବୁ ପକେଇବା ନା ଅଳ୍ପ ଟିକେ ପକେଇବା?
ହଁ, ସବୁ ପଡ଼ିବ।
ନଡ଼ିଆଟା ଯୋଉ ରଖିଛନ୍ତି?
ନଡ଼ିଆ ପକେଇବା।
ପକେଇବା, ଠିକ ଅଛି। ନଡ଼ିଆଟା ବି ବାଗେଇକି ପକେଇବା ନାଇଁ?
ସବୁଟା ପକେଇ ଦିଅ।
ଆଜ୍ଞା, ତିଳମାଙ୍କ ପାଖରେ ବସିକି ଗୋଟେ କଥା ମୋର ମନେ ପଡୁଛି, ମୋ ପିଲାଦିନର କଥା, ଯେତେବେଳେ ମୁଁ ମୋ ଆଈ ଆଉ ଜେଜେମାଙ୍କ ପାଖରେ ବସୁଥିଲି ଆଉ ଏମିତିକା ପିଠା ସେ ବନଉଥିଲେ, ତାଙ୍କ ପାଖରୁ ମୁଁ କାହାଣୀ ମଧ୍ୟ ଶୁଣୁଥିଲି। ଆଉ ମୁଁ ଜାଣିଛି ଏମିତି ଏକ ପ୍ରୟାସ ମାଧ୍ୟମରେ ଆମର ଟେଷ୍ଟ ଓଡ଼ିଶା ଆପଣଙ୍କୁ ଆପଣଙ୍କ ପିଲାଦିନ କଥା ନିଶ୍ଚୟ ଭାବରେ ମନେ ପକେଇ ପାରୁଥିବ। ତିଳମା ଆମର ବର୍ତ୍ତମାନ ଏଇ ପ୍ରୋସେସ ତ କରିଦେଲେ, ଭଲ ଭାବରେ ସବୁ ଜିନିଷ ଗୋଳା ହେଇଗଲା। ୟା ପରେ ଆଜ୍ଞା ପିଠା ବନେଇବା ନା କଣ? ପିଠା ବନେଇବା ପାଇଁ ପାଣି ଦବା କୋଉଥିରେ?
ପାଣି ଦବା।
ଅଥର ହାଣ୍ଡିରେ। ଅଥର ହାଣ୍ଡିରେ ଆଜ୍ଞା ପୂର୍ବରୁ ତା ଭିତରେ କାଠି ଦେଇକି ରଖିଛନ୍ତି।
କୁଟା ଦିଆଯିବ।
କୁଟା ଦିଆଯିବ ନାଇଁ, ଛଣ ଦିଆଯିବ।
ପାଣି ଦିଆଯିବ।
ପାଣି ଦିଆଯିବ। ଲେୟାର ବାଇ ଲେୟାର ଦିଆହଉଛି। କାଠି ଦେବା ଦ୍ୱାରା ତା ଭିତରେ ଟିକେ ସ୍ପେସ୍ ହେଇଗଲା, ଯାହାଦ୍ୱାରା କି ବାମ୍ଫଟି ପଡ଼ିବ ଏବଂ ନିଆଁ ଡାଇରେକ୍ଟ ଯାଇକି ପିଠାରେ ଲାଗିବ ନାହିଁ। ତାପରେ ଆଜ୍ଞା ଛଣ ଦିଆହେଲା, ଆଉ ଟିକେ ସ୍ପେସ୍ ହେଇଗଲା। ଏବଂ ୟା ପରେ କ'ଣ କରିବା?
ପାଣି ଦବା ପରା।
ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଦିଆଯିବ, ଗରମ ଦିଆଯିବ।
ଗରମ।
ଏ ଲାଇଟର ମାରିକି ପାଣି ଗରମ କରତେ ହବ।
ଆଚ୍ଛା, ଠିକ ଅଛି, ଗରମ କରିଦବା। ୟା ପରେ କ'ଣ କରିବା?
ତେଲ ଆଣିବା।
ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ, ଯୋଉଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସକୁ କଣ୍ଟ୍ରୋଲ କରେ। ବର୍ତ୍ତମାନ କ'ଣ କରିବା?
ପତ୍ର ନବା, ଦୋନା ତିଆରି କରିବା।
ନିଅନ୍ତୁ ତାହେଲେ।
ଦୋନା କରିବା।
ଦୋନା କରିବା, ଠିକ ଅଛି, ଚାଲନ୍ତୁ। ଆଚ୍ଛା, କାଠି ବି ଦରକାର ନାଇଁ?
ଆଉ କାଠି ଏଇଠି ରହିଛି, ଦିଆଯିବ।
ବଢିଆ ଭାବରେ ତିଳମା ଆମର ଏଇ ପତ୍ରର ଥୋଲା ଗୁଡ଼ିକୁ ବନେଇ ଦେଇଛନ୍ତି। ଥୋଲା ଗୁଡ଼ିକ ଭାରି ବଢିଆ ବି ଦେଖାଯାଉଛି, ପୁରା ଆଇସ୍କ୍ରିମ କୋନ୍ ଭଳିଆ ହେଇଛି। ତେବେ ଏଇ ପତ୍ର ଭିତରେ ଯୋଉ ତାଳରେ ସବୁ ମିଶେଇଛନ୍ତି ଚାଉଳ ଚୁନା, ସେଇଟାକୁ ପୁରେଇବେ ବୋଧେ ନାଇଁ?
ମିଶେଇଛନ୍ତି। ପୁରାଯିବ।
ପୁରାଯିବ। ତାପରେ ଦେଖିବା କଣ ହଉଛି। ଆଉ ଚାଲନ୍ତୁ।
ତାପରେ ଅଥାର ସଜା ହବ।
ଠିକ ଅଛି, ଚାଲନ୍ତୁ ବନେଇବା। ତେବେ ବର୍ତ୍ତମାନ କଣ କରିବା?
ଆଉ ଢାଙ୍କୁଣୀ ଗୋଟେ ଦବା।
ଦେଇଦିଅ ତାହେଲେ ଢାଙ୍କୁଣୀଟା।
ହଁ।
ଚାଲନ୍ତୁ ଦେଇଦବା।
ଭାପଟା ଚାରିଆଡେ ବୁଲିକି ହବ।
କେତେ ସମୟ ଲାଗିବ ଇଏ?
10-12 ମିନିଟ୍ ଲାଗିବ।
10-12 ମିନିଟ୍ ଲାଗିବ ନାଇଁ? ବାସ୍ 10ରୁ 12 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ତାଳ ପିଠାଟି ଆମର କେମିତି ହେଇଛି।
ପାଖାପାଖି 15 ମିନିଟ୍ ସମୟ ହେଇଗଲାଣି। ଏବେ କ'ଣ କରିବା?
ଏବେ ଓହ୍ଲେଇବା।
ଦେଖିବା ତାହେଲେ।
ବାହାର କରିଦେବା।
ଚାଲନ୍ତୁ।
ଆଉ ଗ୍ୟାସଟା ବନ୍ଦ କରିଦେବା।
ଆଚ୍ଛା, ବାମ୍ଫ ଜୋରରେ ବାହାରୁଛି, ବାସ୍ନା ବି ବଢିଆ ହଉଛି। କେମିତି ଜାଣିବା ହେଇଛି କି ନାହିଁ?
ସେ ବଳେ ଜଣା ପଡ଼ିବ।
ମୁଁ ଗୋଟେ ବାହାର କରି ଦେଖୁଛି।
ଆଉ ଗୋଟେ ବାହାର କରିଦିଅ।
ଆଚ୍ଛା।
ବାସ୍।
ଦେଖନ୍ତୁ, ପୁରା ଆଇସ୍କ୍ରିମର କୋନ୍ ଭଳିଆ ହେଇଛି।
ନାତିଆ, ଏଇଟା ଟିକେ ଖା, ଭଲ ଲାଗୁଛି କି ଦେଖ।
ଆରେ, ଭଲ ଲାଗିବନି ବା କେମିତି? ଆମ ତିଳ ମା ବନେଇଛନ୍ତି।
ଆରେ ବାବା, ଜାଣିବି କେମିତି? ତମେ ସିନା ଜାଣିଛ ତିଳ ମା ଭଲ କରିଛି, ମୁଁ ବି ଜାଣିବି କେମିତି ପିଠା ଭଲ ହେଇଛି?
ମୁଁ କହିବି, ସବୁଠୁ ବଢିଆ କଥା ହଉଛି ୟାର ସ୍ୱାଦ କେମିତି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ବାଇ ଲୁକ୍ ପୁରା ଆଇସ୍କ୍ରିମ୍ କୋନ୍ ଭଳିଆ ହେଇଛି। ଛୋଟ ପିଲାମାନେ ଆକୁ ଧରିକି ସଉକରେ ଖାଇବେ ଆଜ୍ଞା। ତେବେ ଏଇ ଉଷୁମ ଥିବାବେଳେ ଆକୁ ଟିକେ ଟେଷ୍ଟ କରିବା, ଦେଖିବା କେମିତି ୟାର ସ୍ୱାଦ ରହିଛି। ଆହା, ମାନେ ତିଳ ମାଙ୍କର କଥା ଯେତେ ମିଠା, ତାଠୁ ଲକ୍ଷେ ଗୁଣା ଅଧିକା ମିଠା ଆଜ୍ଞା ଏଇ ପିଠା। ଆଉ ତାପରେ ୟା ଦେହରେ ପଡିଛି କାଜୁ, ବାଦାମ, କିସମିସ, ମାନେ ଏତେ ସାରା ଜିନିଷ ପଡି ଇଏ ଏତେ ମିଠା ହେଇଛି, ଆଉ କଣ କହିବି। ମାନେ ଆଉ କାହିଁ ଡେରି କରିବି, ଏଇଟା ପୁରା ମୁଁ ଖାଉଛି। ଆପଣମାନେ ପୁରା ପ୍ରୋସେସ ଦେଖିଲେ, ତିଳମା କେମିତି ପିଠା ବନାନ୍ତି ସେ କଥା ଜାଣିଲେ। ଘରକୁ ଆଜ୍ଞା ତାଳଟା ଆଣନ୍ତୁ ଆଉ ବନେଇବା ଚାଲୁ କରନ୍ତୁ, ଜମା ବି ଡେରି କରିବେନି। ମୁଁ ସେଇ ଭିତରେ ଏଇଟାକୁ ସାରି ଦଉଛି, କିନ୍ତୁ ଆପଣ ମୋ ଭଳିଆ ଗୋଟେରେ ସନ୍ତୁଷ୍ଟ ହେବେନି, ଏ କଥା ମୁଁ ଡ୍ୟାମ୍ ସିଓର ହେଇକି ଆପଣଙ୍କୁ କହୁଛି। ଗୋଟେ ଖାଇଲେ ଚାରିଟା ଖାଇବେ।
ପ୍ରଥମେ ପାଚିଲା ତାଳରୁ ରସ ବାହାର କରି ସେଥିରେ ଗୁଡ଼ ମିଶାଇ ଫୁଟାଇ ରଖନ୍ତୁ। ଏହାପରେ ଫୁଟା ତାଳ ରସାରେ ଚାଉଳ ଚୁନା, ନଡ଼ିଆ କୋରା, କାଜୁ ବାଦାମ, କିସମିସ୍ ଓ ପାନମଧୁରୀ ପକାଇ ଭଲ ଭାବେ ଗୋଳାନ୍ତୁ। ଅଥାର ହାଣ୍ଡିରେ କାଠି ଓ କୁଟା ଦେଇ ସେଥିରେ ପାଣି ଗରମ କରନ୍ତୁ। ଏହାପରେ ମୁଚୁକୁନ୍ଦା ପତ୍ରରେ ରିଫାଇନ୍ ତେଲ ମାରି କୋନ୍ ଆକାରର କରିଦିଅନ୍ତୁ। ସେଇ କୋନ୍ ଭିତରେ ପ୍ରସ୍ତୁତ ହୋଇଥିବା ତାଳ ଜନ୍ତୁଣିକୁ ପୂରାଇ ଅଥାର ହାଣ୍ଡିରେ ରଖନ୍ତୁ ଓ ଭଲ ଭାବେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। 10ରୁ 12 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ତାଳ ପିଠା।